ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ବସ୍, ସେମାନେ ଭାବନ୍ତି ଯେ ଯଦି କିଛି ବି ଅସୁବିଧା ହେଲା ଆମେ ବସ୍ଟି ଥୋଇ ଦେଇକି ପଳେଇବୁ, ଏଇଭଳିଆ ମାନସିକତା ରହୁଛି। ନାଇଁ, ସେ ଯଦି ଭାବନ୍ତେ ନାଇଁ ଆମ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଏ ବସ୍ ହେଉଛି ଆମର ଅନ୍ନଦାତା, ଆଉ ପ୍ରତ୍ୟେକ ଲୋକ ଆମ ଲୋକଙ୍କୁ ଭଲ ବ୍ୟବହାର କରୁ, ସମସ୍ତେ ଆମର ମା ଭଉଣୀ, କିଏ ଭାଇ ହେଇଥିବ ଆମର, କିଏ ବାପା ହେଇଥିବ, ଯଦି କାଲି ତାର କିଛି ଦୁର୍ଘଟଣା ହେଇକି ତା ଜୀବନ ଚାଲିଯାଉଛି, ସେ ଆମର ମା ହେଇଥିବ। ଯଦି ଏ ଭାବନା ଯଦି ତାଙ୍କ ମନରେ ଆସନ୍ତା, ତାଙ୍କୁ ସେଇଭଳିଆ ଶିକ୍ଷା ଦିଆଯାଆନ୍ତା, ତାହେଲେ ଏଭଳି ଘଟଣା ଘଟନ୍ତାନି।
ପୁଣି ଦେଖିବାକୁ ମିଳିଲା ଆମ ବସ୍ ଡ୍ରାଇଭରଙ୍କର ଦାଦାଗିରି। କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ରୂପାଲିର ଟ୍ରାଫିକ୍ ଛକରେ ଗୋଟିଏ ଅଟୋଟେ ଛିଡ଼ା ହୋଇଥିଲା ବେଳେ ସିଧାସଳଖ ଆମ ବସ୍ଟି ପଛପଟୁ ଆସି ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଯିଏ ଗୁରୁତର ଆହତ ହୋଇଥିଲେ ସିଏ ମଧ୍ୟ ପରବର୍ତ୍ତୀ ସମୟରେ ମେଡ଼ିକାଲରେ ମୃତ୍ୟୁବରଣ କରିଥିଲେ। ଠିକ୍ ଆଜି ସେଇଭଳି ଏକ ଘଟଣା ଦୋହରାଇଛି ଏଇ ଆମ ବସ୍ ଏ ବରମୁଣ୍ଡା ବସଷ୍ଟାଣ୍ଡରେ। ଯେତେବେଳେ ଏଇ ଆମ ବସ୍ 18 ନମ୍ବର ବସ୍ଟି ସିଧାସଳଖ ବରମୁଣ୍ଡାରୁ ବାହାରି କଟକ ଯାଉଥିଲା, ତା ଆଗରେ ଗୋଟିଏ ଅଟୋ ଯାଉଥିଲା ଏବଂ ଅଟୋଟିକୁ ଓଭରଟେକ୍ କରିକି ଆମ ବସ୍ ଯେତେବେଳେ ଯାଇଥିଲା, ସେତେବେଳେ ଅଟୋ ଚାଳକ ସିଧାସଳଖ ଡ୍ରାଇଭରକୁ ଅଟକାଇଥିଲେ। କାହିଁକି ଓଭରଟେକ୍ କରୁଛୁ ବୋଲି ପଚାରିଥିଲେ। ଏଇ କଥାରେ ଉତ୍କ୍ଷିପ୍ତ ହୋଇ ଡ୍ରାଇଭର ଜଣକ ଯିଏ ଯେଉଁ ଆମ ବସ୍ ଥିଲା ସେଥିରୁ ଗୋଟେ ଲୁହା ରଡ଼୍ ବାହାର କରିଥିଲେ, ସିଧାସଳଖ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ଘଟଣାସ୍ଥଳରେ ପୁରା ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସମସ୍ତ ଅଟୋ ଚାଳକମାନେ ବରମୁଣ୍ଡା ବସଷ୍ଟାଣ୍ଡରେ ଗାଡ଼ିଟିକୁ ଅଟକାଇଥିଲେ ଏବଂ ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁ ଗାଡ଼ିଟି ଅଟକାଇଥିଲେ, ଡ୍ରାଇଭର ସେଠୁ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ ପାଖାପାଖି ଗୋଟିଏ ଘଣ୍ଟା ପାଇଁ ରାସ୍ତା ଅବରୋଧ ହେଇଥିଲା। ଯେହେତୁ ଯେ ଡ୍ରାଇଭର ଜଣକ ସିଧାସଳଖ ଫେରାର ହେଇଥିଲେ, ପରବର୍ତ୍ତୀ ସମୟରେ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ଆମେ ଆଲୋଚନା କରିବା ଯେ ଅନଲାଇନ୍ ଅଟୋ ଚାଳକ ସଂଘ ଯେ ସଭାପତି ଅଛନ୍ତି ଦୀନବନ୍ଧୁ ବାବୁ, ଆମେ ଆଲୋଚନା କରିବା। ଆଜ୍ଞା, ଘଟଣା କ'ଣ ହେଇଥିଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ଭୟ ଭିତରେ ପ୍ରତ୍ୟେକ ଅଟୋ ଚାଳକ ଅଛନ୍ତି, କାହିଁକି ନା ଯେଉଁ ରୂପାଲି ଦୁର୍ଘଟଣାଟା ପ୍ରତ୍ୟେକ ଅଟୋ ଚାଳକଙ୍କ ମନରେ ଚାପି ରହିଛି ଯେ ଯଦି ଆମେ ଗାଡ଼ି ଥୋଇଥିବୁ ଏଭଳିଆ ପରିସ୍ଥିତି ଆମ ସାଥିରେ ନ ହେବ କି, ଏଭଳି ପରିସ୍ଥିତିରେ ଆମେ ବର୍ତ୍ତମାନ ଯାଇଥିଲୁ। ଆଉ ତା ପାଇଁ ବି ସ୍ୱତନ୍ତ୍ର ଭାବେ ଅଟୋ ଚାଳକ ଭାବେ ଆନ୍ଦୋଳନ କରିଥିଲେ, ପ୍ରଶାସନ ତରଫରୁ ବୁଝାସୁଝା କରାଯାଇଥିଲା, ଆଶ୍ୱାସନ ଦେଇଥିଲା, ଆମେ କାର୍ଯ୍ୟ ତା ସହିତ ବି କାର୍ଯ୍ୟାନୁଷ୍ଠାନ ବି ନେଇଥିଲେ। ଚେକିଂ ହେଇଥିଲା, ମଦ ଚେକିଂ ହେଇଥିଲା, ଗାଡ଼ି କାଗଜପତ୍ର ଚେକିଂ ହେଇଥିଲା। 2 ଦିନ କାଳ ନିଜେ ଟ୍ରାନ୍ସପୋର୍ଟ କମିଶନରଠୁ ଧରିକି DCP ପର୍ଯ୍ୟନ୍ତ ସମସ୍ତେ ଚେକିଂ କରିଥିଲେ। ଆଉ ଭାବିଥିଲେ ଯେ ନାଇଁ ଗୋଟେ ସ୍ୱାଭାବିକ ହେବ, କିନ୍ତୁ ଆମେ ଭାବିନଥିଲୁ ସ୍ୱାଭାବିକ ହେବ। ତାପରେ ଦିନ ଶପଥ ବି ନେଇଥିଲେ ଯେ ଆମେ ଲୋକମାନଙ୍କୁ ସେ ଭଲ ସେବା ଦେବୁ, ଲୋକମାନଙ୍କୁ ଭଲ ବ୍ୟବହାର କରିବୁ। କିନ୍ତୁ ଦୁଃଖର ବିଷୟ, କିଛି ଦିନ ଯାଇନି ଆଜି ଗୋଟେ ଘଟଣା ଘଟିଲା, ଯେତେବେଳେ ମୋ ବସ୍ଟି ଗୋଟେ ଆମର ଅଟୋ ଚାଳକକୁ ରାସ୍ତା ମଝିରେ ବାଡ଼ଉଥାନ୍ତି। କିନ୍ତୁ ତାପରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଅଟୋ ଚାଳକଟି ମଦ ପିଇଛନ୍ତି, ହଁ, ପୁରା ମଦ ପ୍ରବଳ ମାତ୍ରାରେ ମଦ ପିଇଛନ୍ତି।
ଆଜ୍ଞା, ମଦ କିଏ ପିଇଥିଲା? ଅଟୋ ଚାଳକ ପିଇଥିଲେ ନା ବସ୍ ଚାଳକ?
ବସ୍ ଚାଳକଟି ମଦ ପିଇଥିଲେ। ମଦ ପିଇକି ଏଇଭଳି କାମ କରିଥିଲେ ବୋଲି ଆମେ ଜାଣିଲୁ। ଫେର ବୟସ୍କ ଲୋକଟି, ତେଣୁକରି ଆମେ ବି ଚାହୁଁନୁ ଯେ ଏଇଭଳି ବାରମ୍ବାର ଘଟଣା ହେଲେ ଲୋକମାନଙ୍କର ଅସୁବିଧା ହେଉଛି, ଆମକୁ ବି ଭଲ ଲାଗୁନି। କିନ୍ତୁ ଆମେ ଚାହୁଁ ସ୍ଥାୟୀ ସମାଧାନ, କେମିତି ୟାର ଗୋଟେ କିଭଳି ବ୍ୟବସ୍ଥା ହେଲେ ଯେ ଏମାନେ ଶୃଙ୍ଖଳିତ ହେବେ, ଆଉ ପ୍ରତ୍ୟେକ ଲୋକ ଯେଉଁମାନେ ଗାଡ଼ିରେ ବସୁଛନ୍ତି ବା ଆମେମାନେ ଜୀବନଯାପନ ଆମେ ଗାଡ଼ି ଚଲାଉଛୁ ବା ପ୍ରତ୍ୟେକ ଲୋକ ସୁରକ୍ଷିତ ହେବେ ବୋଲି ଆମେ ସେଇଟା ଆଶା ରଖୁଛୁ। ସରକାରଙ୍କୁ ଆମେ ପ୍ରଥମେ କହୁଛୁ ଅଟୋ ଚାଳକ ବା ଡ୍ରାଇଭରମାନଙ୍କୁ ସୁରକ୍ଷା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେ କହିଥିଲୁ 2015ରୁ ଅଣସଂଗଠିତ ଯେଉଁ ବୋର୍ଡ଼ଟି ଅଛି ତାକୁ ଲାଗୁ କରନ୍ତୁ, ଯେଉଁ ଅଟୋ ଚାଳକଙ୍କ ଯେଉଁମାନେ ଡେଥ୍ ହେଇଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆଉ ଏହା ସହିତ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଉ, ଏ ବ୍ୟବସ୍ଥା କରାଯାଉ। ଆଉ ଦ୍ୱିତୀୟରେ ବହୁତ ଗାଡ଼ିର କାଗଜପତ୍ର ନାହିଁ। ଆମେ ବର୍ତ୍ତମାନ ସମସ୍ତେ ଲୋକମାନଙ୍କୁ ଆମେ ସଚେତନ କରୁଛେ, ସେଥିପାଇଁ ଆମେ କଡ଼ା ଆଇନ କରିଛେ। କିନ୍ତୁ ଯେତେବେଳେ ଆସିକି ଯେଉଁ ବସରେ ହଜାର ହଜାର ଲୋକ ବଞ୍ଚୁଛନ୍ତି, ସେଇଗୁଡ଼ା କାଗଜପତ୍ର ନାହିଁ। ଆମେ 2 3ଟା ଦେଖିଲୁ ଗାଡ଼ି କାଗଜପତ୍ର ନାହିଁ ବସରେ। ଯେତେବେଳେ ଆମ ଭାଇମାନେ ସବୁ ମୋ ବସକୁ ଅଟକେଇଥିଲେ, ମାନେ ତାକୁ ବନ୍ଦ କରିଥିଲେ, ସେତେବେଳେ ଦେଖିଲା ଆସି 2 3ଟା ଗାଡ଼ିରେ ମୋ ବସର କାଗଜପତ୍ର ନାହିଁ। ଏଭଳି ପରିସ୍ଥିତି ବର୍ତ୍ତମାନ ହେଇଛି। ତେଣୁକରି ଆମେ ସେଠୁ ପ୍ରଶାସନ ଆସିଥିଲେ, ବୁଝାସୁଝା କରିଥିଲେ, ତାଙ୍କୁ ଅଟକ ରଖି ତାଙ୍କୁ ଫରୱାର୍ଡ଼ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଭାଇମାନେ ଶାନ୍ତ ହେଇଥିଲେ ଆଉ ବର୍ତ୍ତମାନ ଆସିଥିଲେ।
ଯେଉଁ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ରୂପାଲି ଛକରେ, ତା ପରବର୍ତ୍ତୀ ସମୟରେ ନିଜେ ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଆମ ବସ୍ରେ ବସିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ତା ସହିତ ଏଇ ଯେଉଁ ବ୍ରେଥ୍ ଆନାଲାଇଜର ଲଗାଇଥିଲା, କିଏ ନିଶାସକ୍ତ ଅବସ୍ଥାରେ ଅଛନ୍ତି କି ନାହିଁ। ତାପରେ ବି ମଧ୍ୟ ଇଏ ବର୍ତ୍ତମାନ ଏ ଯେଉଁ ଘଟଣା ଦେଖିଲେ ଆମେ, ଆପଣ କହୁଛନ୍ତି ଆପଣଙ୍କ ଅଟୋ ଚାଳକକୁ ସାଇଡ଼୍ ମରାଗଲା, ଅର୍ଥାତ୍ ପ୍ରତିବାଦ କରିବାରେ ଲୁହା ରଡ଼ରେ ମାଡ଼ ମାରି ଆପଣଙ୍କ ଅଟୋ ଚାଳକକୁ ଲହୁଲୁହାଣ କରାଗଲା। ବାସ୍ତବରେ ଏ ସରକାରଙ୍କ କଥା ଏମାନେ ମାନୁଛନ୍ତି କି ନା ନାହିଁ?
ନାଇଁ, ସେମାନେ କ'ଣ ଭାବୁଛନ୍ତି କି ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ବସ୍, ସେମାନେ ଭାବନ୍ତି ଯେ ଯଦି କିଛି ବି ଅସୁବିଧା ହେଲା ଆମେ ବସ୍ଟି ଥୋଇ ଦେଇକି ପଳେଇବୁ, ଏଇଭଳିଆ ମାନସିକତା ରହୁଛି। ନାଇଁ, ସେ ଯଦି ଭାବନ୍ତେ ନାଇଁ, ଆମ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଏ ବସ୍ ହେଉଛି ଆମର ଅନ୍ନଦାତା, ଆଉ ପ୍ରତ୍ୟେକ ଲୋକ ଆମ ଲୋକଙ୍କୁ ଭଲ ବ୍ୟବହାର କରୁ। ସମସ୍ତେ ଆମର ମା ଭଉଣୀ, କିଏ ଭାଇ ହେଇଥିବ ଆମର, କିଏ ବାପା ହେଇଥିବ। ଯଦି କାଲି ତାର କିଛି ଦୁର୍ଘଟଣା ହେଇକି ତା ଜୀବନ ଚାଲିଯାଉଛି, ସେ ଆମର ମା ହେଇଥିବ। ଏ ଭାବନା ଯଦି ତାଙ୍କ ମନରେ ଆସନ୍ତା, ତାଙ୍କୁ ସେଇଭଳିଆ ଶିକ୍ଷା ଦିଆଯାଆନ୍ତା, ତାହେଲେ ଏଭଳି ଘଟଣା ଘଟନ୍ତାନି। କାରଣ ପ୍ରତ୍ୟେକ ଲୋକ, ଆମେ କହୁନେ ଜାଣି ଶୁଣିକି ହେଉଛି, ବହୁତ ଆକସ୍ମାତକ ଦୁର୍ଘଟଣା ହୁଏ ଗୋଟେ ବାଇ ମିଷ୍ଟେକ୍। କିନ୍ତୁ ଯେଉଁଟା ଆମ ଜାଣତରେ ଗୋଟେ ଦୁର୍ଘଟଣା, ଗୋଟେ ଗାଡ଼ିଟେ ଥୁଆ ହେଉଛି, ତାକୁ ଗଡ଼ି ଗଡ଼ି ଯାଇକି ତାକୁ ଚାପି ଦେଉଛି, କି ଗୋଟେ ଗାଡ଼ି ଉପରେ ଆମେ ରୋଡ଼ ଉପରେ ଜାଣି ଶୁଣିକି ଓଭରଟେକ୍ କରିକି ତାକୁ ଗାଡ଼ି ମଡ଼େଇ ଦେଉଛୁ, ଯେଉଁଟାକି ଆମ ଜାଣତରେ ହେଉଛି, ଯେଉଁଟାକି ଆକସ୍ମିକ ନୁହଁ, ସେଇଟା ନିହାତି ପ୍ରକାର ଦୁର୍ଭାଗ୍ୟଜନକ। ତା ପାଇଁ ଆମେ ନିଶ୍ଚିତ ଆଗାମୀ ଦିନରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ପଇସା ଟଙ୍କା 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ କି ତାକୁ ଚାକିରି ଦେଇଦେଲେ ତା ପରିବାର ଦୁଃଖ ପଳେଇବନି। କାରଣ ଯେ ଗୋଟେ ପରିବାର ଜଣେ ବାପା, ଜଣେ ବୟସ୍କ ଲୋକ, ତାଙ୍କ ପରିବାର ସେ ପୋଷିବ। ତାକୁ ଆମେ କ୍ଷତିପୂରଣ ଦେଇଦେଲେ ବି ସରିଯିବନି। କିନ୍ତୁ ତା ପାଇଁ ଆମେ ପ୍ରତ୍ୟେକ ଯତ୍ନବାନ ହେବା। କାରଣ ନିଶ୍ଚିତ ସତ୍ୟ। ଦ୍ୱିତୀୟ ଦୁଃଖ ଲାଗେ ଯେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ରେ ପ୍ରାଇଭେଟ୍ ଆଡ଼ଭାଇଜମେଣ୍ଟ, କାହିଁକି ସେଇ ଆଡ଼ଭାଇଜମେଣ୍ଟରେ ଦ୍ରୁତ ଗତି ମହାବିପତ୍ତି, ପ୍ରତ୍ୟେକ 40 ସ୍ପିଡ଼ରେ ଚଲାନ୍ତୁ, ସେଭଳି ସଚେତନ ବାର୍ତ୍ତା ବି ସେ ବସ୍ରେ ନାହିଁ। ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ରେ ବି ଲେଖା ଯାଆନ୍ତା, ଭାଇ 40 ସ୍ପିଡ଼ରେ ଆପଣ ନିଅନ୍ତୁ କି ସୁରକ୍ଷିତ ନିଅନ୍ତୁ, ସମସ୍ତଙ୍କୁ ସଚେତନ କଲା ଭଳି କିଛି ବାର୍ତ୍ତା ଦିଆଯାଆନ୍ତେ। ଆଉ ଓଭରଲୋଡ଼, ପ୍ରଥମ କଥା ହେଉଛି କ'ଣ, ପ୍ରତ୍ୟେକ ଷ୍ଟପେଜରେ ଯେଉଁଠିକି ବସ୍ ଷ୍ଟପେଜ୍ ଅଛି ସେଇ ଜାଗାରେ ସେ ରହିବା ଦରକାର। ବସ୍ ଷ୍ଟପେଜ୍ ବାହାରେ ଯଦି ଗାଡ଼ି ଅଟକିଲା ତାହେଲେ ସମସ୍ୟା ଆସୁଛି। ଓଭରଲୋଡ଼ ଯଦି ନେଲେ ତାଙ୍କ ମାନସିକ, ତାଙ୍କୁ ପ୍ରେସରାଇଜ୍ କରାଯାଉଛି, ତୁମେ ଏତିକି ବେପାର ଦିଆଯାଉ, ସେ ମାନସିକତା ନ ରହିକି ଯେତିକି ତାଙ୍କର 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଗୋଟେ ମୁଁ ମୋର ଖଟିବାର ଯେତିକି ଗୋଟେ ଲିମିଟ୍ ଥାଏ, ମୁଁ ଯଦି 12 ଘଣ୍ଟା ଖଟିବି ପଇସା ପାଇଁ ତାହେଲେ ଅବଶ୍ୟ ଦୁର୍ଘଟଣା ହେବ, ସେ ମଦ ପିଇବ, ଗାଡ଼ି ଚଲେଇବ, ଏଇଟା ବାସ୍ତବ କଥା। ତେଣୁକରି
ଆଉ ଗୋଟେ କଥା, ଆପଣ ଯେଉଁ ଚାପା ଉତ୍ତେଜନା ସୃଷ୍ଟି ହେଇଥିଲେ, ଆପଣ ଯେଉଁ ଦାବି ରଖିଥିଲେ, ସେ ଆମ ବସ୍ ଚାଳକକୁ ଯେଉଁ ପୋଲିସ ବ୍ରେଥ୍ ଆନାଲାଇଜର ଲଗେଇଲେ କି ଆପଣ କହୁଛନ୍ତି ନିଶାସକ୍ତ ଅବସ୍ଥା ଥିଲେ, ମଦ ପିଇଥିଲେ, ତା କିଛି ପରୀକ୍ଷା କରାଗଲା ନା ପୋଲିସ ଦ୍ୱାରା ଗିରଫ କରାଗଲା, କ'ଣ କେମିତି ସମାଧାନ ହେଲା?
ସେଇଟା ତ ଆଇନ ତାଙ୍କର ପ୍ରୋସେସ୍ କରିବ। ଆମେ ଯଦି ଆଇନକି କହିବୁ ପ୍ରୋସେସ୍ କରିବା, ଆମର ଯେହେତୁ ଗୋଟେ ଆକ୍ରୋଶ, ଯେହେତୁ ଗୋଟେ ଚାଳକ ମରିଯାଇଥିଲା, ଏବେ ଗୋଟେ ଚାଳକକୁ ମାଡ଼ ହେଲା, ଯେହେତୁ ଜନ ଆକ୍ରୋଶ ଥିଲା, ପବ୍ଲିକ ବି ଆକ୍ରୋଶରେ ଅଛି, ତେଣୁକରି ସେ ଦୃଷ୍ଟିରୁ ଭାଇମାନେ ଉତ୍ତପ୍ତ ହେଇକି ଯେ ହଁ ରେ ହଁ, ଆମକୁ ତ ଫେର ଏବେ ମାରିଥିଲା, ଫେର ଓହ୍ଲେଇକି ତାର କେତେ ସାହସ। ବର୍ତ୍ତମାନ ପରିସ୍ଥିତି ସୁଧୁରିନି, ଲୋକମାନଙ୍କର ମନରେ ଭୟ ରହିଛି, ରାଗ ରହିଛି। ସେଇ ସମୟରେ ଯଦି ଗୋଟେ ଜଣେ ଆସିକି ଓହ୍ଲେଇକି ଫେର ବାଡ଼େଇବ, ମାନେ ଚୋରି ପରେ ସିନା ଚୋରି ଭଳି ପରିସ୍ଥିତି ହେଉଛି। ତେଣୁକରି ତାକୁ ନେଇ ଦେଖିକି ଆମେ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ଯେଉଁଭଳି ଚାପା ସମୟ ଚାଲିଛି, ତେଣୁ ମୋ ବସ୍ର ଚାଳକମାନେ ଟିକେ ନିଜକୁ ସଂଯମତା ରଖିବା ଦରକାର। ଆଉ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରିବା ଦରକାର। ସରକାରଙ୍କୁ ସେମାନେ ସହଯୋଗ କରିବା, ସେ ଆମେ ବି ତାଙ୍କୁ ସହଯୋଗ କରୁ, ସମସ୍ତେ ସହଯୋଗ କଲେ ପରିସ୍ଥିତିଟା ସୁଧୁରିବ। ଆମେ ଚାହୁଁନେ ଯେ ନାଇଁ ଜଣ ଗୋଟେ ହାତରେ କେତେବେଳେ ତାଳି ବାଜେନି, ସମସ୍ତଙ୍କୁ ନେଇକି ଆମେ ଗୋଟେ ବିକଶିତ ଓଡ଼ିଶା ଗଢ଼ିଥିବା। ସେଥି ପୂର୍ବରୁ ସମସ୍ତେ ଯଦି ସମସ୍ତେ ସହଯୋଗ କରିବା ତାହେଲେ ଆମେ ଆଗକୁ ଯିବା, ନଚେତ ନାହିଁ ଏମିତି ଦୁର୍ଘଟଣା ଘଟିବ। ଯଦି ମୁଁ କହିବି ମୋର ଆଇନ କ'ଣ କରିବ, ମୁଁ ଗଭର୍ଣ୍ଣମେଣ୍ଟ ବସ୍, ମୁଁ ଆଜିକାଲି ଚାକିରି ଛାଡ଼ି ଦେଇକି ମୁଁ ଅନ୍ୟ କେଉଁଠି ଚଲେଇବି, ତାହେଲେ ଯଦି ଆମେ ଆଇନକୁ ନ ମାନିବା ତାହେଲେ ଏମିତି ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଥିବ, କିଛି ଅସୁବିଧା।
ଏତେ ବଡ଼ ଘଟଣା ଘଟିଗଲା, ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା, ତା ସତ୍ତ୍ୱେ ବି ଏମାନେ କ'ଣ ସଚେତନ ହେଉନାହାନ୍ତି? ଆମ ବସ ଡ୍ରାଇଭର ମାନେ ବାରମ୍ବାର ଏଭଳି ଭୁଲ ହେଉଛନ୍ତି।
ଯେତେବେଳେ ଆପଣ ଗୋଟେ ପ୍ରାଇଭେଟ୍ ବସ୍ରେ ଦେଖିବେ, 15 ବର୍ଷରୁ 30 ବର୍ଷ ଡ୍ରାଇଭର, 15 ବର୍ଷ 12 ବର୍ଷ ଏକ୍ସପିରିଏନ୍ସ ଡ୍ରାଇଭର ସବୁ ଥାଆନ୍ତି। କାରଣ ସେ ଯେଉଁ ମାଲିକ ନିଜେ ପ୍ରାଇଭେଟ୍, ତା ଗାଡ଼ି ପ୍ରତି ତାର ଯତ୍ନ ନେବାର, ଡ୍ରାଇଭରକୁ ବି ସେ ଯେତିକି ଦରମା ଡିମାଣ୍ଡ କରିଥାଏ ଡ୍ରାଇଭରକୁ ପ୍ରାଇଭେଟ୍ ମାଲିକ ଦେଇଥାଏ। ଆଉ ଦୁଇ ଦୁଇଟି ଡ୍ରାଇଭର ରଖିଥାଏ ଗୋଟେ ବସ୍ରେ, କାରଣ ଗୋଟେ ଡ୍ରାଇଭର 15 ଦିନ ଚଲେଇବ, ରେଷ୍ଟ ନେବ, ଆଉ ଗୋଟେ ଡ୍ରାଇଭର 15 ଦିନ ଚଲେଇବ। ଯଦି ସେଇଭଳି ବ୍ୟବସ୍ଥା ହୁଏ, ଯଦି ଗୋଟେ ଡ୍ରାଇଭରକୁ ରେଷ୍ଟ ଦରକାର, କାହିଁକିନା ଗୋଟେ ଡ୍ରାଇଭର ଚଲେଇବ ମାନେ ତା ସାଥିରେ ବହୁତ ଜୀବନକୁ ନେଇକି ସାଥିରେ ସେ ଯାଏ। ବସ୍ରେ ଯେତିକି ମାନେ 50 ହଉ 100 ହଉ, ତାଙ୍କର ଜୀବନଟା ହେଉଛି ତାଙ୍କ ହାତରେ। ତେଣୁକରି ତାଙ୍କୁ 15 ଦିନ ମାନେ ଦରମା ଅଧିକ ଦରକାର, ଆଉ 15 ଦିନ ଯାକେ ରେଷ୍ଟ ଦରକାର, ହେଲେ ଆକ୍ସିଡେଣ୍ଟ ହେବନି। ଆପଣ ଦେଖନ୍ତୁ, ଯେତେକ ପ୍ରାଇଭେଟ୍ ବସ୍ ମାଲିକଙ୍କୁ ପଚାରନ୍ତୁ, ସେ ଦୁଇଟା ଡ୍ରାଇଭର ରଖିଦେବେ, 15 ଦିନ ଜଣେ ଚଲେଇବ ଆଉ 15 ଦିନ ରେଷ୍ଟ ନେବ ଘରେ। ତାକୁ ସେ ଜାଣି ଶୁଣିକି ଡ୍ରାଇଭରକୁ ପଠେଇବେ, ତୁମେ ଯାଅ ରେଷ୍ଟ ନିଅ। ତା ସେ ଜାଣିଛନ୍ତି ନା ତାଙ୍କର ବସ୍ଟାର ମୂଲ୍ୟବାନ, ତାଙ୍କ ଲୋକଙ୍କର ଜୀବନ ମୂଲ୍ୟବାନ। ଯଦି ଗୋଟେ ବସ୍ରେ ବାରମ୍ବାର ଦୁର୍ଘଟଣା ହେବେ, ସେ ବସ୍ରେ ଲୋକ ଯିବେନି। ପ୍ରାଇଭେଟ୍ ବସ୍ କଥା କହୁଛି, ଲୋକ ଯିବେନି। ତେଣୁ ସେଥିପାଇଁ ସେମାନେ ଚେଷ୍ଟା କରିବେ କେତେ ଯଥା ସମ୍ଭବ କେମିତି ଆକ୍ସିଡେଣ୍ଟ କେବେ ନ ହଉ, ଠିକ୍ ସମୟରେ ଲୋକଙ୍କୁ ସର୍ଭିସ୍ ଦିଆବ, ଲୋକମାନଙ୍କୁ ଭଲ ବ୍ୟବହାର କରିବ। ତେଣୁ ସେଥିପାଇଁ ସେ ଦୁଇ ଦୁଇଟା ଡ୍ରାଇଭର ରଖିଥାଏ। ଯଦି ଆମ ଗଭର୍ଣ୍ଣମେଣ୍ଟର ସେଇ ସିଷ୍ଟମକୁ ଲାଗୁ କରାଯାଆନ୍ତା, ଯେମିତି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ରେ ଯେଉଁ ସିଷ୍ଟମ୍ ଲାଗେ, ତାହେଲେ କେବେ ବି ଦୁର୍ଘଟଣା ହୁଅନ୍ତା।
ଆପଣ ଯେଉଁ କହୁଛନ୍ତି ଇଏ ଆମ ବସ୍ ତ ଲୋକାଲ ବସ୍, ଇଏ ସିଟି ଉପରେ ଚାଲିବ, ଏଠି କ'ଣ ଦୁଇଟା ଡ୍ରାଇଭର ନିହାତି ଆବଶ୍ୟକ?
ସିଟି ଉପରେ ଚାଲିଲେ କାହିଁକି ଦୁଇଟା ଡ୍ରାଇଭର? ଦିନକୁ 2ଟା ଡ୍ରାଇଭର ହେଲେ ବି ଚଳିବ। ମୁଁ 4 ରାଉଣ୍ଡ କି 8 ରାଉଣ୍ଡ କରିବି, ମୁଁ ରହିବି, ସେଇ ଅନୁସାରେ ତାକୁ ଦରମା ଦେବେ, ସେଇ ଅନୁସାରେ ତାକୁ ଦେଖିବେ। ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛୁ ଲୋକଙ୍କ ସେବା ପାଇଁ। ଯଦି ଆମେ ଲାଭ ଦେଖିବା, ତାହେଲେ ସେବା କରିପାରିବାନି।
ତାହେଲେ ଆପଣ କହୁଛନ୍ତି ପରୋକ୍ଷ ଭାବରେ କ୍ରୁଟ୍ ଡ୍ରାଇଭରମାନଙ୍କ ଉପରେ ମାନସିକ ଚାପ ଦେଉଛି ଲାଭ କରିବା?
100% ଭାଇ। ଆମେ ଲାଭ ଦେଖିବାନି, ଆମେ ଏଇଟା ଲୋକଙ୍କ ସେବା ପାଇଁ କରିଛେ। ଯଦି ଲାଭ ପାଇଁ କରିଛନ୍ତି, ତାହେଲେ ଭୁଲ ଧାରଣା, କାରଣ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା ଉପରେ ଡିପେଣ୍ଡ କରୁଛି। ଆମେ ଲୋକଙ୍କ ସେବା ପାଇଁ କରିଛେ। ଏଇଟା ଗଭର୍ଣ୍ଣମେଣ୍ଟର ଯେତେକ ଯେକୌଣସି ଜିନିଷ ସେବା ପାଇଁ କରିଛେ। ଲାଭ କମ୍, ସେବା ଅଧିକ କରିବା ଦରକାର। ଯେକୌଣସି ଆମେ ହସ୍ପିଟାଲ ହଉ କି ଯେକୌଣସି ଜାଗାରେ ହଉ, ସେବା କମ୍। ତେଣୁକରି ସେ ଦୃଷ୍ଟିରୁ ସେମାନେ ଦୁଇ ଦୁଇଟି ଡ୍ରାଇଭର ରଖନ୍ତୁ, ତାଙ୍କୁ ମାନସିକ ଭାବେ ସୁସ୍ଥତା ରଖିବା ଦରକାର, ଆଉ ତାଙ୍କୁ ୱେଲ୍ ଟ୍ରେଣ୍ଡ କରିବା ଦରକାର, ଆଉ ତାଙ୍କୁ ପ୍ରତ୍ୟେକ କଷ୍ଟମର ଭଗବାନ ବୋଲି ତାଙ୍କୁ ଦର୍ଶାଇବା ଦରକାର। ଆଉ ଅତିଥି ଦେବ, ପ୍ରତ୍ୟେକ ଅତିଥି ଆମର ଭଗବାନ ବୋଲି କହିଲେ ସେ
ସରକାରକୁ କ'ଣ ଆପଣ ଅପିଲ କରିବେ? କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, ଆଉ ଆଜି ବି ଗୋଟେ ଘଟଣା ଦେଖିବାକୁ ମିଳିଲା। ଏଇଭଳି ଯଦି ଯେଉଁ ଆମ ବସ୍ ଡ୍ରାଇଭରଙ୍କର ମନମାନି ଆଉ ଏଭଳି ଦବଙ୍ଗିରି, ନାଲି ଆଖି, ଏବଂ ଯଦି ଆପଣ ବିରୋଧ କରୁଛନ୍ତି ଆପଣଙ୍କୁ ମାଡ଼ ମରାଯାଉଛି, ଆପଣ ସରକାରକୁ କ'ଣ ଅପିଲ କରିବେ ଯେ ବାସ୍ତବିକ ସ୍ତରରେ ଡ୍ରାଇଭରମାନଙ୍କୁ ଇଏ ଚେକ୍ କରାଯାଉଛି କି ନାହିଁ? ଯଦି ତାଙ୍କୁ ଠିକ୍ ଭାବରେ ଚେକ୍ କରାଯାଆନ୍ତା, ତାଙ୍କ ଲାଇସେନ୍ସ ଚେକ୍ କରାଯାଆନ୍ତା, ତାହେଲେ ହୁଏତ ଏଭଳି କିଛି ଘଟଣା ଘଟନ୍ତା।
ସରକାର ନିଜେ ଦେଖନ୍ତୁ, ଗୋଟେ ଯଦି ନେତା ହଉ ବା ଗୋଟେ ପ୍ରଶାସନ ହଉ, ଜନତା ସାମ୍ନାରେ ସାଙ୍ଗରେ ମିଶିଲେ ହିଁ ଜାଣିପାରିବ। ମୁଁ ଯଦି ବସ୍ରେ ବସିକି କେତେ ଥର ଡ୍ରାଇଭ୍ କରିବି, ତାହେଲେ ମୁଁ ଜାଣିପାରିବି କି ମୁଁ ଗୋଟେ ଖାଦ୍ୟ ଖାଇଲେ, ମୁଁ ଦିନେ ଓଳିଏ ଯାଇକି 5 ଟଙ୍କିଆ ଭାତ ଖାଇଦେଲେ ହେବନି। ମୁଁ ଯଦି ସପ୍ତାହକୁ ଥରେ ଥରେ ଖାଇବି, ମୁଁ ଜାଣିପାରିବି ତା ଗୁଣବତ୍ତା। ମୁଁ 4 ଦିନ, ଆମେ ଯଦି ଲୋକଙ୍କର ଆକ୍ରୋଶ ଶିକାର ହେଉଛେ, ଆମେ 4 ଦିନ ତାକୁ ଟେଷ୍ଟ କରିଦେଲେ, ତାପରେ ବନ୍ଦ କରିଦେଲେ। ସପ୍ତାହକୁ 15 ଦିନ ତାର କରନ୍ତେ, ବସ୍ରେ ଯିବା ଆସିବା କରନ୍ତେ, ତାହେଲେ ପବ୍ଲିକଙ୍କର ବି ଭରସା ଆସନ୍ତା, ଡ୍ରାଇଭରମାନଙ୍କର ବି ଭୟ ରହନ୍ତା, ଯେଉଁମାନେ କ୍ରୁଟ୍ର ଯେଉଁମାନେ ଅଛନ୍ତି ସେମାନଙ୍କର ବି ଭୟ ରହନ୍ତା। କାରଣ ଯେ ପର୍ଯ୍ୟନ୍ତ ତୁମେ ସାଧାରଣ ଲୋକଙ୍କ ସହିତ ନ ମିଶିଛ, ସାଧାରଣ ସମସ୍ୟା ନ ଜାଣିପାରିଛ, ତାହେଲେ ସେ ପର୍ଯ୍ୟନ୍ତ ସୁଧୁରି ପାରିବନି। ମୁଁ ଜନତା ସାଥିରେ ମିଶିଲେ ଦୁଃଖଟା ଜାଣିପାରିବି। ମୁଁ ଯଦି ନେତା ହେଇଯିବି, ନେତା ହେଇକି ଥିବି। ମୁଁ ଜନତା ହେବାକୁ ପଡ଼ିବ। ମୁଁ
ଆପଣ କ'ଣ କହୁଛନ୍ତି ଯେ ଇଏ ମାନେ ୱିକଲି ଗୋଟେ ଟେଷ୍ଟ ହେବା କଥା, ସେମାନଙ୍କର କିଛି ପରୀକ୍ଷା କରାଯାଉ ନାହିଁ?
ହଁ, ୱିକଲି, ସପ୍ତାହକୁ କେଉଁ ମୁହୂର୍ତ୍ତରେ କେତେବେଳେ ଚେକିଂ କରିବେ କି ତା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରାଯାଉ। ଟିମ୍ ଗଠନ କରି ସେଟାକୁ ତଦାରଖ କରାଯାଉ, ଆକ୍ଚୁଆଲି ଠିକ୍ରେ ଚାଲିଛି କି ନାହିଁ, ସେମାନେ ମାନୁଛନ୍ତି କି ନାହିଁ। ଆମେ ବା କହିଲେ, ମୁଁ କହୁନି ଖାଲି ମୋ ବସ୍ ନୁହେଁ, ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଉ, ତା ପାଇଁ ସଚେତନ କାର୍ଯ୍ୟକ୍ରମ କରାଯାଉ ଯେ ଅତିଥି ଦେବ, ପ୍ରତ୍ୟେକ ଲୋକ ଆମ ପାଇଁ ଭଗବାନ ହେଉଛନ୍ତି। ଭଗବାନ ବି ଯାହା ଲୋକମାନେ ବି ସମସ୍ତଙ୍କୁ ସପୋର୍ଟ କରିବେ, ଆଉ ଲୋକମାନଙ୍କୁ ଆମେମାନେ ସପୋର୍ଟ କଲେ ସୁରକ୍ଷିତ ହେବ। ସମସ୍ତଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ଆମେ ଚାହୁଁଛେ ପ୍ରତ୍ୟେକ ଜୀବନ ବଞ୍ଚୁ ଆଉ ଠିକ୍ରେ ଗାଡ଼ି ଚାଲୁ। ଆଉ ଯେମିତି ଆଜି ଚେକିଂ ଉପରେ ଆମେ କାଗଜପତ୍ର ଉପରେ ଡିପେଣ୍ଡ କରୁଛୁ, ଏମିତି ଜୀବନ, ଗୋଟେ ଲୋକର ଜୀବନ ମୂଲ୍ୟବାନ ଉପରେ, ଜୀବନ, ପ୍ରତ୍ୟେକ ଜୀବନ କେତେ ବଞ୍ଚିବ, ତା ଉପରେ ଆମେ ସମସ୍ତେ ଆଲୋଚନା କରିବା, ଆଗାମୀ ଦିନରେ ରଣନୀତି କରିବା ଉଚିତ।
ଅଟୋ ଅନଲାଇନ୍ର ଯିଏ ସଭାପତି ଅଛନ୍ତି, ଗୋଟିଏ କଥା କହୁଥିଲେ, ଯେଉଁ ବସ୍ ଚାଳକ ଥିଲେ ସିଏ ସିଧାସଳଖ ନିଶାସକ୍ତ ଅବସ୍ଥାରେ ଥିଲେ ବା ମଦ୍ୟପାନ କରିଥିଲେ, ଯେଉଁଥିପାଇଁ ସିଏ ଉତ୍ତ୍ୟକ୍ତ ହୋଇ ସିଧାସଳଖ ଅଟୋ ଚାଳକକୁ ଯେତେବେଳେ ଓଭରଟେକ୍ କରିଥିଲେ, ଅଟୋ ଚାଳକ ତାକୁ ବିରୋଧ କରିଥିଲେ, ସେହି ଘଟଣାକୁ ନେଇକି ଲୁହା ରଡ଼ ଉଠାଇଥିଲେ ଏବଂ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଯାହାକୁ ନେଇକି ବରମୁଣ୍ଡା ବସଷ୍ଟାଣ୍ଡ ସାମ୍ନାରେ ଅଟୋ ଚାଳକମାନେ ସିଧାସଳଖ ଧାରଣାକୁ ଓହ୍ଲାଇଥିଲେ। କିଛି ସମୟ ପାଇଁ ରାସ୍ତା ଅବରୋଧ ହେଇଥିଲା। ପରବର୍ତ୍ତୀ ସମୟରେ ଯେ ଖଣ୍ଡଗିରି ଥାନା ପୋଲିସ ଏବଂ ଭରତପୁର ଥାନା ପୋଲିସ ଏବଂ ଜୋନ୍ ଏସିପି ମଧ୍ୟ ଆସି ବୁଝାସୁଝା କରିବା ପରେ ଅଟୋ ଚାଳକମାନେ ସେଠୁ ଉଠିଥିଲେ ଏବଂ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ବଡ଼ କଥା ହେଉଛି, ଏମାନଙ୍କୁ ଯେଉଁ ସାପ୍ତାହିକ ସ୍ତରରେ ପରୀକ୍ଷା କରିବା କଥା, ସେମାନଙ୍କୁ ପରୀକ୍ଷା କରି ନିରୀକ୍ଷା କରାଯାଉଛି କି ନାହିଁ, ଡ୍ରାଇଭରମାନଙ୍କର ଯେଉଁ ମାନସିକ ସ୍ଥିତିକୁ ପରୀକ୍ଷା କରାଯାଉଛି କି ନାହିଁ, ତା ଉପରେ ବଡ଼ ସନ୍ଦେହ ରହୁଛି। କାରଣ ଇଏ ଯେଉଁ ଘଟଣା ଘଟିଗଲା ଯେ ରୂପାଲି ଛକଠାରେ ଯେଉଁଭଳି ଭାବେ ଗୋଟେ ଘଟଣା ଘଟିଗଲା, ତା ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ କିଛି ଆକ୍ଟିଭ ମୋଡ଼ ନେଲେ ଏବଂ ଯେଉଁ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ପରୀକ୍ଷା କରାଗଲା ଯେ ଆକ୍ଚୁଆଲି ଡ୍ରାଇଭର କେତେ ନିଶା ଖାଇଛନ୍ତି, କ'ଣ ଖାଇଛନ୍ତି, କ'ଣ ନାହିଁ ସେ ବିଷୟରେ। ଏବେ ଇଏ ପ୍ରତିଦିନ ଚେକ୍ କରିବା କଥା, ଯେତେବେଳେ ଡ୍ରାଇଭର ଜଣେ ବାହାରୁଛି ଗାଡ଼ି ନେଇକି ସେତେବେଳେ ଚେକ୍ କରିବା କଥା। କାହିଁକି ଚେକ୍ କରାଯାଉନି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଓଭରଲୋଡ଼ିଂ କରା କଥା କୁହାହେଉଛି, ଯେହେତୁ କ୍ରୁଟ୍ ପକ୍ଷରୁ ତାଙ୍କୁ ଯେଉଁ ଆମ ଡ୍ରାଇଭର, ଆମ ବସ ଡ୍ରାଇଭର ଯେଉଁମାନେ ଚଲାଉଛନ୍ତି ଗାଡ଼ି, ତାଙ୍କୁ ଗୋଟେ ପ୍ରେସରାଇଜ୍ କରାଯାଉଛି, ଓଭରଲୋଡ଼ିଂ କରାଯାଉଛି, ଯେଉଁଥିପାଇଁ କି କ୍ରୁଟ୍ ଏକ ଠିକା ସଂସ୍ଥା ଲାଭବାନ ହୋଇପାରିବ। ତାକୁ ନେଇ ଏକ ବଡ଼ ଅଭିଯୋଗ ଆଣିଛନ୍ତି ଯେ କି ସ୍ମାର୍ଟ ସିଟି ଅଟୋ ଅନଲାଇନ୍ର ଯିଏ ସଭାପତି ଅଛନ୍ତି। ବାସ୍ତବିକ ସ୍ତରରେ ସମସ୍ତେ ଯେମିତି ବସୁଧୈବ କୁଟୁମ୍ବକମ୍ ଏବଂ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଗାଡ଼ିରେ ବସୁଛନ୍ତି, ଯେଉଁମାନେ ଯାତ୍ରୀ, ସେମାନଙ୍କୁ ବ୍ୟବହାର, ଉତ୍ତମ ବ୍ୟବହାର ଦେଖାଇବା ସହିତ କିଭଳି ଭାବେ ଡ୍ରାଇଭରମାନଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ରହିବା ଦରକାର। ସେ ଆମ ବସ ଡ୍ରାଇଭର ହୁଅନ୍ତୁ ବା ଅଟୋ ଚାଳକ ଡ୍ରାଇଭର ହୁଅନ୍ତୁ ବା ଟ୍ୟାକ୍ସି ଡ୍ରାଇଭର ହୁଅନ୍ତୁ, ସମସ୍ତଙ୍କ ଭିତରେ ଏକ ସୁସମ୍ପର୍କ ରହିବା ଆବଶ୍ୟକ ହେଲେ ନିଶ୍ଚିତ ଭାବେ ଯାତ୍ରୀମାନେ ନିରାପଦରେ ଏବଂ ସୁରକ୍ଷିତ ଭାବେ ଯିବାକୁ ସୁରକ୍ଷିତ ଭାବିବେ।
ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.